ଭୋଟ ଚୋର ଗାଦି ଛୋଡ଼ ନାରା ଦେଇଛି କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟରେ ଭୋଟ ଚୋରି ଅଭିଯୋଗ ଆଣି ପ୍ରତିବାଦ ପ୍ରଦର୍ଶନ କରିଛି କଟକ ନଗର କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୋଧରେ ଭୋଟ ଚୋରି ଚକ୍ରାନ୍ତ ଅଭିଯୋଗ ଆଣି ଆଜି ସନ୍ଧ୍ୟାରେ ନଗର କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଦୋଳମୁଣ୍ଡାଇ ଛକଠାରୁ ବାହାରିଥିଲା। ବହୁ ସଂଖ୍ୟାରେ ଦଳୀୟ ନେତୃମଣ୍ଡଳୀ ତଥା କର୍ମୀ ଏହି ମଶାଲ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଦୋଳମୁଣ୍ଡାଇ ଛକରୁ ବାହାରି ଏହି ଶୋଭାଯାତ୍ରା ହରିପୁର ସେମିନାରୀ ଛକ, ଜେଲ୍ ରୋଡ୍ ଦେଇ ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଯାଇଥିଲା। କଟକ ମହାନଗର ନିଗମର ବିଭିନ୍ନ ୱାର୍ଡର କଂଗ୍ରେସ କର୍ପୋରେଟରମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଭୋଟର ତାଲିକାକୁ ଉଦ୍ଦେଶ୍ୟମୂଳକ ଭାବରେ ପରିବର୍ତ୍ତନ କରାଯାଇଥିବା କଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠାଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ଜାଗାରେ ଭୋଟ ଦେବା ପାଇଁ ଭୋଟର ତାଲିକାରେ କିଭଳି ସୁଯୋଗ ମିଳିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଦେଖନ୍ତୁ, ଆଜି ଆମେ ଅନରେବଲ ସୁପ୍ରିମକୋର୍ଟକୁ ଧନ୍ୟବାଦ ଜଣେଇବା କି ଯୋଉ ଲଢେଇ ଚାଲିଥିଲା ଟ୍ରାନ୍ସପେରେନ୍ସି ପାଇଁ, ଭୋଟର ଅଧିକାର ପାଇଁ, ଆଜି ସୁପ୍ରିମକୋର୍ଟ ମଧ୍ୟ କହିଦେଇଛନ୍ତି କି ECI କୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ 65 ଲକ୍ଷ, 65 lakh voter list ଯୋଉଟା ସେମାନେ ଡିଲିଟ କରିଛନ୍ତି, ତାକୁ ଓପନଲି ଡିସକ୍ଲୋଜ କରନ୍ତୁ ସମସ୍ତଙ୍କ ନାଁ ରିଜନ ସାଙ୍ଗରେ କଣ ପାଇଁ ଡିଲିଟ କରିଛନ୍ତି। ତା ସାଙ୍ଗରେ ଆଧାରକୁ ବି ଆକ୍ସେପ୍ଟ କରିଛନ୍ତି। ଏଇଟା କ୍ଲିୟର ଦେଖେଇ ଦଉଛି କି ECI ଯୋଉ ଚେଷ୍ଟା କରୁଥିଲା ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଯୋଉ ଭୋଟର ଲିଷ୍ଟ ମ୍ୟାନିପୁଲେଟ କରିବା ପାଇଁ, ଆଉ ଭାବୁଥିଲେ କି କେହି ଜାଣିପାରିବେ ନାହିଁ, ଆଜି ଗୋଟେ ବହୁତ ବଡ ଝଟକା ତାଙ୍କୁ ମିଳିଛି। ପ୍ରତ୍ୟେକ ନାଗରିକ ଯୁଆଡେ ଯିବେ, ଭୋଟ ଚୋରି ବିଷୟରେ ସମସ୍ତେ ବୁଝିପାରିଛନ୍ତି। ଏଇ ଭୋଟ ଚୋରି ହବାକୁ ବିଲକୁଲ ଦବୁ ନାହିଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଘରେ 80-100 ସଂଖ୍ୟାରେ ଭୋଟର କିଭଳି ବାହାରିଲେ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣା ପରି ରାଜ୍ୟରେ ଯେଉଁଠି କଂଗ୍ରେସ ଦଳ ପ୍ରତି ଜନମତ ଅଧିକ ରହିଛି, ସେଠାରେ ଚଞ୍ଚକତା କରି କଂଗ୍ରେସ ଦଳକୁ ନିର୍ବାଚନରେ ହରାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଭାରତୀୟ ନିର୍ବାଚନ କମିଶନ ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛନ୍ତି ଏବଂ ଏହି କଥା ପ୍ରମାଣିତ କରିଛି ଯେ ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ଅବୈଧ ମେଣ୍ଟ ରହିଛି ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ସମ୍ବିଧାନର ବିରୁଦ୍ଧାଚରଣ କରି ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ନିୟମକୁ ଭଙ୍ଗ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହି ମଶାଲ ରାଲି କରାଯାଉଥିବା କହିଛି କଟକ ନଗର କଂଗ୍ରେସ।
କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି। ଗୋଟିଏ ଗୋଟେ ଘରେ ଯୋଉଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80-100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହଉ, ହରିୟାଣାରେ ହଉ, କର୍ଣ୍ଣାଟକରେ ହଉ, ଦେଖାଯାଇଛି ଯେ ଯୋଉଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରେଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ, ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯୋଉଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବ। ଏବଂ ଏ ସମ୍ବିଧାନର ଯୋଉ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତବର୍ଷର ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ ଏବଂ ଲୋକଙ୍କୁ ଆମେ ସେଥିରେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଯୋଉ ଭୋଟ ଚୋରି ହେଉଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଏବଂ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.